ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ସକାଲୁ ଆମେ ଜେକେ ସାଙ୍ଗେ ଦୁଇ ଜଣ ଯାଇଥିଲୁ ମାର୍କେଟ, ଆଉ ତୁନ୍ ଶାଗ ଏତ୍କି ଘିନି ଆନିଛୁ। ଆସିକିନା ଏଇଟା ଫିର୍ ମୁଇଁ ଘରେ ଏଇଟା ବଜାର ବସେଇ ଦେଇଛେଁ। ତ ଏଇଟା ଘିନି ଆନିଛେ ଛୋଟ ଛୋଟ ଆଲୁ, ଯେନ୍ଟା କି ଗୁଟା ଗୁଟା ଭାଜସନ୍। ଆଉ ଏଇଟା କେଜି 15 ଟଙ୍କା କହୁଥିଲା ସେ ଲୋକ୍, ବେଲେ ଏଇଟା 20 ଟଙ୍କାରେ ଆନିଛୁ। ଆଉ ଛୋଟ ଛୋଟଟା ବେଲେ ବେଶୀ ନାଇଁ ଧରବାକେ, ହେଥିର୍ ଲାଗି ଜହ ବାଗିର୍ ଦିଶୁଛେ। ଆଉ ବଡ଼ ଆଲୁ ହେଟା କେଜି 20 ଟଙ୍କା ବେଲେ 2.5 କେଜି ଆନିଛେ। ଆଉ ତାପରେ କଲା ଆନିଛେ ପାଏକେ 20 ଟଙ୍କା। ଆଉ ଲେସୁନ୍ ଏଟା ପାଏକେ 40। ଆଉ ତାପରେ ଟମାଟର କିନି ପାତଲଘଣ୍ଟା ଏବେ ଟିକେ ଶସ୍ତା ହେଲାନ। ଆଉ ଖରା ମାସେ ପାତଲଘଣ୍ଟା ଟିକେ ହେତ୍କି ଭଲ୍ ନାଇଁ ଲାଗେ, ତେତେଲ୍ ପଛେ ଭଲ୍ ଲାଗ୍ବା। ତ ପାତଲଘଣ୍ଟା ଏବେ ଶସ୍ତା ହେଇଛେ, କେଜି 10 ଟଙ୍କା। ତାପରେ ଆନିଛେ ବିନ୍ସ ପାଏକେ 10, ଆଉ ସିମଲା ମିର୍ଚ ଅଧା କେଜି ଆନଲି 30 ଟଙ୍କା ଦେଇକିନା। ଆଉ ବିଟ୍ସ ଗୋଟେ ଆନିଛେ ପାଏକେ 10 ଟଙ୍କା କହିଲେ ବେଲେ ଗୋଟେ ବିଟ୍ସ ଧରଲା 10 ଟଙ୍କା, ସେଟା ବି ଠିକ୍ ଅଛି। ଆଉ କୁବି ଦୁଇଟା ଆନଲି, ବନ୍ଧାକୋବି 10 10 ଟଙ୍କା। ତାପରେ ଭାଜି ଶାଗ ଆନିଛେ ଅଧା କେଜି କେ 10, ଆଉ ଲାଲ ଭାଜି ବି ଆନିଛେ, ସେଟା ବି ଅଧା କେଜି କେ 10। ଆଉ ଏଇଟା ଅଦା ଆନିଛେ 10 ଟଙ୍କା ଯେ ଗୋଟେ ପିସ୍ ନ ଦେଇଛେ। ଅଦା ଟିକେ ସବୁବେଲେ ଦାମ ଥିସି ନ, ତ ଏଇଟା ଗୋଟେ ପିସ୍ ଦେଇଛେ ବୋଲେ ମୁଇଁ ଜେକେ କେ ଦେଖଉଥିଲି। ତ ଏଇଟା ଥିଲା ଆଜିର ତୁନ୍ ଶାଗ। ଘରେ କିଛି ବି ନାଇଁ ଥାଇ ରାନ୍ଧବାର୍ ଲାଗି, ବେଲେ କେନି କେନ୍ଟା ରାନ୍ଧମି କେନ୍ଟା ରାନ୍ଧମି ବୋଲି ବି ତୁନ୍ ଶାଗ ଘିନି ଆନଲେ କନଫ୍ୟୁଜ୍, ଆଉ ଘରେ କିଛି ତୁନ୍ ଶାଗ ନାଇଁ ଥିଲେ ବି କନଫ୍ୟୁଜ୍, କାଣା ରାନ୍ଧମି କାଣା ରାନ୍ଧମି ବୋଲି। ଆଉ ଏଇଟା ଆନିଛୁ ଚିପ୍ସ ଘିନି ଆନିଛୁ, ଚାହାତି ବହୁତ ବଢ଼ିଆ ଲାଗ୍ସି, ସେ ଗିନା ବାଲା ଚିପ୍ସ ଚାହାତି ବୁଥି ବୁଥି କିନା ଖାଇଲେ। ଆଉ ହେଟା ଚାହା ଛନା ଗୋଟେ ଆନିଛେ 10 ଟଙ୍କା। ତ ଇଟା ଥିଲା ଆଜିର ମାର୍କେଟିଂ। ତ ଚାଲୁନ୍ ଫେର୍ ମୁଇଁ ସବୁକେ ଧୁଇ ଧୁଆ ଦେଇକିନା ରନ୍ଧା ବଢ଼ା କର୍ମି ତାପରେ। ତ ଏଇଟା ମୁଇଁ ଦେଖଉଥିଲି ଜେକେ କେ ଏଇଟା 10 ଟଙ୍କା ନେଲା ବୋଲି ଚାହା ଛନାକେ। ତ ଯାହା ବି ତୁନ୍ ଶାଗ ଆନିଥିଲି ସବୁ ରଖି ରୁଖା ଦେଲି, ଆଉ ଏବେକା ରନ୍ଧା ବଢ଼ା ବି କର୍ମି ମୋର୍ ଲାଗି। ମୋର୍ ଲାଗି ବେଲେ କାଣା କି ତୁନ୍ ଶାଗ ରନ୍ଧା ବଢ଼ା କରା ଲାଗ୍ବା, ବାସି ଅଛେ, ଯେ କି ବାସି ଖାଇବେ ଆଜି। ସେ କାଲି ନୁ କହିଥିଲେ ଆଜି ଛୁଟି ହେ ବେଲେ ମୋର୍ ଲାଗି ବାସି କରବୁ ବୋଲି, ତ ତାକର୍ ବାସି ଅଛେ, ଆଉ ତୁନ୍ ତୁନା ଟିକେ କର୍ମି। ଶାଗ ଆନିଛେ, ତ ଶାଗ ବାଛି ଦେଲି ନା, ଏବେ ରାନ୍ଧମି। ଆଉ ଯାଉଁ ଫେର୍ ମୁଇଁ ଗାଧଲି ନ ଥରେ, ଆଉ ଥରେ ଗାଧବାର୍କେ ପଡ଼ବା, କାଁ କରି ବୋଇଲେ କି ସବୁଆଡ଼େ ଇହାଦେ କଣ୍ଟା ପିଟବେ ବେଲେ ଗ୍ରିଲ୍ରେ କଲେ ଟିକେ ଗୁଣ୍ଡ ଉଡ଼ସି। ତ ଫେର୍ ସବୁ ଘରକେ ପୁଛମି, ବନ୍ଧାମି, ତାପରେ ଫେର୍ ଗାଧମି, ତାପରେ ଫେର୍ ରାନ୍ଧମି। ତ ଚାଲୁନ୍ ଫେର୍ କାଣା କାଣା କରୁଛୁଁ ଯେ ଆପଣମାନେ ଦେଖୁଥାଉନ୍। ସଲେ କେନ୍ତା ଶୁଇସି ହୋ? କାଁ କରୁଛ ହୋ ଯେ କି ତମେ ଏଟା ଦ୍ୱାରପାଲ ବି ପଡ଼ିଛ ଯେ?
ଏଟା ହେଲା ଭିଡିଓ ବନାବ।
କାଁ ଶୁଇଛ କହ ତ?
ଭଲ ଲାଗୁଛି।
ହେଥିଲାଗି ବନାଲି ଭିଡିଓ, ତମକୁ ଭଲ ଲାଗୁଛି ଯେ।
ତମର କାମ ସାରା ଜଲ୍ଦି କର୍ମା।
ମୋର କାମ ସରିଲାନ।
ମୁଇଁ ଅଧା ଘଣ୍ଟା ହେଲା କରି ବସିଛେ।
ହେଲେ ବସି ବସି ଅଥା ହେଇଗଲା ବେଲେ ଶୁଇଦେଲ।
ହଁ।
ତ ଗ୍ରିଲ୍ ମେସିନ୍ ଗୁଟେ ଘରେ ଥିଲେ ଇଟା ଫାଇଦା, ଯେତେବେଲେ କାଣାଟେ ଲଗାବା ଲାଗି ଚାହିଁଲେ ଆରାମସେ ଲଗ, କଣ୍ଟା ବଦଲ ଗ୍ରିଲ୍ କି ଆଉ ଲଗ। ନାଇହେଲେ ଇଟା କଲେ ଫେର୍ କାହାକେ ଗୋଟେ ଡାକବା ବେଲେ 100 ଟଙ୍କା ନେବେ, ନାଇଁ?
50 ଟଙ୍କା ଦେଇଦେବେ।
କେତେ ସେ ଜହଦା?
ଆଉ 200 ଟଙ୍କା ଲେବର ନାଇଁ ମିଲବା।
ନାଇଁ, ଆମର ହିସାବରେ ଗୋଟେ 100 ଟଙ୍କା ବୋଇଲି ମୁଇଁ, ନହେଲେ ଯାହାର ହିସାବରେ ଯେନ୍ତା। ଜେକେ, ରେଡି ଷ୍ଟେଡି ଗୋ।
ଆନବ କି ଆନବି?
ଆନ ହୋ, ମୁଁ ପଇସା। ବାह, ଯେନ୍ଟା କର ବେଲେ ଧରି ଆନଲେ ମାରି ଆନୁଛ କେଁ ହୋ? ହଁ। ତ ଏଇଟା ଦେଖୁନ୍, ଆମେ ପୁରୀ ଯେନ୍ ଯାଇଥିଲୁ, ଆନିଛେଁ ମୋର୍ ଦୁଇଟା ଜଗା। କେନ୍ଟା ଭଲ୍ ଲାଗୁଛେ ଯେ କହେବେ ମତେ। ହେଟା ଭଲ୍ ଲାଗୁଥିଲା, ବାକି ଆମେ ପହଲା ଥର ବାଛିଥିଲୁ ବେଲେ ଏଇଟା ଛୋଟଟା ଗୋଟେ ବାଛିଥିଲୁ। ତାପରେ
ଏଇଟା ହଉଛି ତମର ଫାର୍ଷ୍ଟ ଲଭ୍।
ହଁ।
ଏଇଟା ହଉଛି ମୋର ପହଲା ଲଭ୍।
ହଁ।
ତାପରେ ମିଶିକି ଦୁଇ ଲୋକ ଲଭ୍ ହେଲା।
ହଁ, ବଢ଼ିଆ।
ଏଇଟା କେନ ଲଗାମା ଏଟା?
ହେ ବାଙ୍କ ଚୂଡ଼ା ବେଶ କେ ଇନୁ।
ଏଇଟା କି?
ବାଙ୍କ ଚୂଡ଼ା ବେଶ କେ ହେଟା କେ।
ଏଟା ଦିଶବା କଥା।
ୱାଓ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଆଉ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଫାଇନାଲି
ଏଇଟାକୁ
ଜଗା ଆମର ଘରକେ। ଏଇଟା ବି ବହୁତ ବଢ଼ିଆ ଲାଗୁଛେ। ତ ଚାଲ ଧରିକିନା ଆସ।
ରାଧେ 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 ରାଧେ।
କେନ ରଖଲେ ହେତା ଏଇଟା ହୋ? ଏଇଟା ଗୋଟେ ଲଗାବାର ଅଛି। ଆଉ ଆମ ସେଟା ଆନ ହୋ, ସେଭେନ ହର୍ସ। ଏଇଟା ବହୁତ ଦିନ ଘରକେ ଆଣିଥିଲୁ।
ସେଭେନ ହର୍ସ କେ ଇନୁ ଦେମା।
ଏଇଟା କେଁ ଦିଗ ଏ? ହେଟା ଦିଗ ମେନସନ୍ କରସନ୍ କେନି? କେନ୍ ଦିଗ? ପୂର୍ବ ଦିଗେ ତ ନାଇଁ ଲଗାଉଁ।
କେତେ ଲଗାସନ୍?
ଏଇଟା ଅଛେ ନା, ଲାଟ୍ରିନ୍ ଅଛେ, ପୂର୍ବ ଦିଗେ କାଣା ଲଗାବ? ହଁ, ଲଗାମା।
ୟୁଟ୍ୟୁବରେ ସର୍ଚ୍ଚ ମାର କେନ୍ ଦିଗେ ଲଗାସନ୍ ଯେ?
ସବୁ ଦିଗେ ଲଗାବ, ଯେନୁ ଯେନ୍ ଦିଗେ ଲଗାଲେ ଭଲ୍ ଏ, ନିଜର ମନ ଭଲ୍ ଥାଉ।
ଆଉ ତମର
ଜଗୁକେ? ଜଗୁକେ ବି ହେନୁ ଲଗ। ଜଗୁକେ ହେନୁ ତ ଠିଆ କରି ଦେଖ ପହଲା।
ଆଉ ସେଭେନ୍ ହର୍ସ କେ ନହେଲେ ଟିଭି ଉପରେ ଦେମା।
ଏଟାକେ ଟିଭି ଉପରେ ଦଉଛୁ କି?
ନେଇ ବୋ।
ଭଲ ତ ଟିଭି।
ଇଏ ମା, କାଁ ସୁନ୍ଦର ଦିଶୁଛି ରେ। କାଶ ମୋର୍ ଘର ଥିତା, ମୋର୍ ନିଜର ପର୍ସନାଲ ଘରଟେ ଦେଖତ।
ସେଭେନ୍ ହର୍ସ କେନ ଦଉ।
ଦିଅ।
ହେଲା। ଜଗୁ କେ ତ ଜଗୁ।
ଜଗୁ କେ ତାର ସାଇଡ୍ କେ ଫିର ଦେଲା।
ନା ବୋଲେ ସେ।
ଯେନ୍ଟା ଯେନ୍ ଆଡ଼େ ଗୁଟେ। ଇ ଟିଭି ଉପରେ କେନ୍ଟା ଭଲ ଲାଗ୍ବା?
ଟିଭି ଉପରେ ଜଗୁ କେ ଦେଇଦେବୁ।
ଆନ ତ ଜଗାକେ ଟିକେ ମୋର୍ ଇନକେ। ଏ ମା, ଯେନୁ ବି ଲଗରେ କାନ୍ଥି ଏତ୍କି ସୁନ୍ଦର ଦିଶୁଛେ ଯେ।
ବୋଲେ ଏଇଟା ଜଗୁ କେ ରଖ।
ମା, ମୁଇଁ ଜୀବନ ଧନ୍ୟ ହେଇଗଲା ହୋ ଜେକେ। ମୋର୍ ପୁରୀ ଯିବାର ଇଟା ହେଇଗଲା।
ଏଇଟା ଲୋକ ଆଗୁଆ ଗୋଟେ ଘରେ ଦେଖିଲି ଏଇଟା।
ଆମର ଆଉ ଗୋଟେ ଏନ୍ତା ସିନେରୀ ଆନବାର ଅଛେ, ଏଡ଼କିଟେ ପୁରା ଡିଟୋ ଏଡ଼କିଟେ, ଯେନ୍ଥିକି ଖାଲି କୃଷ୍ଣ ଅଛନ୍, ସେଟା ତ ଆହୁରି ବେଶୀ ବଢ଼ିଆ ଦିଶୁଛେ। ବେଲେ କାଣା ହେଇଛେ କହେମି କି ଇଟା କିନି, ଇଟା ଯେନ୍ ବ୍ଲାକ୍ ହେଇଛେ, ଇଟା କପଡ଼ାରେ ଇଟା ଚିତ୍ର କରାହେଇଛେ। ବେଲେ କପଡ଼ାରେ କରାହେଇଛେ ବେଲେ କିନି, ଇଥି ଯଦି ଇଟା ଭଲଟା ନାଇଁ କଲେ କପଡ଼ା ସେଟା ହେଇଯିବା କହିକିନା ଆମେ ଏଥିଲାଗି ଇଟା କରେଇ ବୋଲଛୁ। ଇଟା କାଚ ଦିଆ ହେଇଛେ ଉପରେ, ଇଟା କାଚ ଆଉ ଏଇଟା ବାଇଣ୍ଡିଂ କରାହେଇଛେ। ତ ସେଇଟାକେ ବି ହେନ୍ତା କରମୁ କହୁଛୁ। ତ ସେଥିର୍ଲାଗି ବୋଲି ସେଟା ଆନବାର୍କେ ଟିକେ ଟାଇମ୍ ଲାଗ୍ବା। ଟେକି ନେମି କେଁ? ଇଥିର୍ ପଛଆଡ଼େ ଅଛେ କେଁ? ପଛଆଡ଼େ ଜଡ଼ି ଫାଡ଼ବା କି ଥିବା?
ଜଡ଼ି ନ ଫାଡ଼ଲେ କେତେ ଦିଶବା, ସବୁ ଦିଶବା ରେ। କାଚ ତ ଅଛେ।
ଇଥି ଇସ୍, ଜରି ଖୋଲିଦେଲା ବେଶୀ ବଢ଼ିଆ ଦିଶୁଛେ ହୋ।
ମୋବାଇଲ।
ମତେ
ନା।
ଏ ବାବା, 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 କାଁ କରୁଛ ହୋ? ଦେଖୁଛ, ମାମା ଚାଲୁ ରେ ଭାଇ।
ଏ ପାରେ ସେ ପଛେ ପୁଛମା।
ନାଇଁ, ଟିକେ କେନା ବଢ଼ିଆ ଦିଶୁଛେ ଦେଖ। ସେଟା କଣ ହୁଏ?
ନାଇଁ, ନାଇଁ।
ଦେଖୁନ୍, ଆମର୍ ତାର୍ ଟିକେ ସର୍ଟ ହେଇଗଲା, ବୋଇଲେ ଟିକେ ଆଡ଼ଜଷ୍ଟ କରା ହଉଛେ। ପହଞ୍ଚିବା ଆଉ। ଇ ଟେବୁଲ୍ କେ ନେଲେ ଥି ଦିଅ ନା, ଉପରେ ହେଇଯିବା। ଦେଖ ତ, କେତେ ଡର ଯେ ପଡ଼ମି ବୋଲି। ତୁମର। ଧରି ନେମି କେ? ହିଟି ଯାଉଛ ହୋ? ବୋର୍ଡ। ଜେକେ ହୋ, କିଏ ପାରେ ହେତ୍କି ଗୁଲଗୁଲା ଥେଇ ଦିଅ ତ, ଲାଇନ୍ ବିଲ୍ କାମ ହେ, ମୁଇଁ ଆନୁଛେ ଗୁଟେ ବୋର୍ଡ। ଏଇ। ତ ଇଟା ଦେଖୁନ୍, ହାତେ ଧରିକିନା ବୋର୍ଡ କେ କିଏ ଗ୍ରିଲ ମେସିନ୍ ଥି ହେନ୍ତା କରସି ଯେ। ଇ ଜେକେ କେ ମଜାକ ଲାଗିଛେ ଲାଇନ୍ ର କାମ। ଆମର୍ନୁ ଫେର୍ କେତେଟି ବୋର୍ଡ ଅଛେ ପୁରା ଲମ୍ବା ତାର ବାଲା, ଆନିକିନା କରିଥିଲେ ବି ହେଇଥିତା। ବାକି କହେଲା ନାଇଁ ଶୁନଲା ଲୋକକୁ କାଣା କରିହେବା ଇଟା।
ବାह ବାହ।
ଆଡଜଷ୍ଟ। ଦିଅ ହେ, ହେମଦସ୍ତା ଭାଙ୍ଗି ଦିଅ। କେନା ଗଲା ଯେ?
ମାଟଲ ମାଟିବା, ମାଟଲ ମାଟଲ, ମାଟଲ ମାଟଲ।
ହେ ଖଟ୍ ଖାଲି ଟିକେ ଭାଙ୍ଗି ଯାଉ। ଏଇଟା ଦେଖ, ଏଇଟା ଗୋଟେ ଖାଲି କମନ ନାଚି। କେନ୍ତା ହଉଛ ବଝା ଜଖା ବାଗି? ନା ପଡ଼ା ତ? ନା ପଡ଼ା ତ?
ଏତେ ଉଲେଇ ହେବ ତୁମେ।
ମୁଇଁ ଉଲେଇ ହେମି କେଁ?
ଉଲେଇ ହେଲେ ବି 10 ମିନିଟ୍ ଉଲେଇ ହେବ କିଛି ନାହିଁ।
ମଝାକେ କରତ ସିନା ହୋ, ଇଆଡ଼କେ ଟିକେ ବେଶୀ ହେଇଗଲା କେଁ?
ନାଇଁ, ହେ ବଲ୍ ମଝି ଅଛି ନି, ସେଟା ଇଆଡ଼କି ଇଆଡ଼କି ହେବା କଥା।
ହଁ, ତ ହେଇଛେ।
ଏ ଖାମା ଟା ଖାମା। ସେ ସବ୍ ପ୍ୟାକ୍ ମାରକେ।
ପିଟିଲା।
ସାଙ୍ଗ।
ହଁ।
ସେ ଟୋକିଟା ଯେନ୍ ଦଉଛି ନା, ବଢିଆ ହେଇଛି।
हे भगवान, कहाँ है रे तू?
ଭଗବାନ।
कहाँ है? ମାରିଥିଲା କେ କେବେ ପେକ୍ ଫେକ୍ ଗୁଟେ? କେଡ଼େ ଜଖା ଯେ କେଡ଼େ କାରୁ କାର୍ଯ୍ୟ ଯେ ଦେଖବା ଜାନ।
ଗୋଟେ ମାସ ଟେନସନ ପାର କରୁଛେ ଭैया।
ହଁ।
ମାସ ତ।
ଆଜି 2 ତାରିଖ ବେଲା ଫେର୍ ଟେନସନ୍ ଷ୍ଟାର୍ଟ ହେଲା ଯେ ଇ ମାସଟା।
वो देखेंगे, जो देखेंगे, जो ଯେନ୍ଟା ଆଇ ମିଲୁଛେ ସେଟାକେ ଏନ୍ଜୟ କର। କାଲି ଯେନ୍ଟା ହେବା ଦେଖମା ନ। ତ କାଲି ବି ଯଦି ଦିନ ଖରାପ ହେବା ବୋଲି ଭାବି ଭାବି ଆଜିର ଦିନ ଖୁସିଟା ଯଦି ଇଟା କରିଦେଲା, କାଁ ହେଲା? ତ ଯେନ୍ ଟାଇମ୍ରେ ଯେ ମୁହୂର୍ତ୍ତ ମିଳୁଛି ଏସ୍ କର, କାଲି ଯେନ୍ଟା ହେବା ସେଟା ଦେଖମା ନ। ଏଟା ହଉଛି ମୋର ଜେକେ ତରଫରୁ ଗୋଟେ ବାଣୀ। ସବୁବେଳେ ଧ୍ୟାନ ରଖିଥାଉନ୍, ଯେନ୍ ଖୁସି ଯେନ୍ ଟାଇମ୍ରେ ଅଛେ, ଏନ୍ଜୟ କର। କାଲି କେନ୍ଟା ହେବା ଭାବିକି ଟେନସନ୍ ନେବାର ନାଇଁନ, ଲେକିନ୍ ଭାବିଥିବ ଯେ କାଲି ଏନ୍ତା ଟେନସନ୍ ହେଲେ ମୁଇଁ ଏନ୍ଜୟ କରମି ବୋଲି।
ଭାବ ବୁଆ ଜେଜେ ଭାବ। ତ ଫାଇନାଲି ଗୋଟେ କମ୍ପ୍ଲିଟ୍ ହେଇଗଲା। ତ ସେଭେନ୍ ହର୍ସ ତ ଲଗେଇଦେଲୁ, ତାପରେ ଟିଭିର ଉପରେ ସେ ଜଗନ୍ନାଥର ଫଟୋକେ ଲଗାମୁ କହିକିନା ଇନୁ ଫିର୍ ଗ୍ରିଲ୍ କରବାର୍କେ ପଡ଼ବା। ତ ଟିଭିକେ ଖୋଲି ଦଉଛୁ, ନହେଲେ ବହୁତ ଗୁଣ ମାନେ ପଡ଼ସି, ଇଟାର ଗୁଣ ମାନେ। ତ ଏଇଟାକେ ଖୋଲି ଦେଇକିନା ଗ୍ରିଲ୍ କରିକିନା ନଟ୍ ଲଗେଇ ଦଉଛନ୍। ତାପରେ ଏଥିର ଉପରେ ଜଗାକେ ଲଗେଇଦେଲୁ। ଆଉ କେନ୍ତା ଦିଶୁଛେ ଯେ କହିବେ, ବାକି ବହୁତ ସୁନ୍ଦର ଦିଶୁଛେ ଫଟୋଟା। ଆଉ ଏଇଟା ପୁରୀନୁ ଆନିଥିଲୁ। ଆଉ ପୁରୀରେ ଏନ୍ତା ଫଟୋ ମାନେ ଶସ୍ତା ଭଲିଆ ଲାଗଲା ମତେ। ଇ ଯେନ୍ ଜଗନ୍ନାଥର ଫଟୋ ଏଇଟା ଦେଖୁଛନ୍, ଏଇଟା 300 ଟଙ୍କା ପଡ଼ଲା। ଆଉ ସେ ବାଙ୍କଚୂଡ଼ା ବେଶ ଯେନ୍ ଆନିଛୁ ଆମେ, ସେଟା ପଡ଼ଲା 200 ଟଙ୍କା। ହେଲେ ଆମର୍ ଇଆଡ଼େ ଟିକେ ବେଶୀ ଦାମ ନେବେ, ସିଆଡ଼େ ଟିକେ ଶସ୍ତା ଭଲିଆ ଲାଗଲା ଫଟୋ ମାନେ। ତାପରେ ଏନ୍ତା ବେଗ୍ ମାନେ ହେନ୍ତାରେ ଟିକେ ହିଆଡ଼େ ଶସ୍ତା। ତ ଯେଭେ ଯେନ୍ ମାନେ ବି ଯାଉଛନ୍ ଆନିଥିବେ। ତ ଭଗବାନଙ୍କର ଫଟୋ ବି ଲଗେଇଦେଲୁ। ତାପରେ ଏଇଟା ରେକ୍ ଗୋଟେ ବହୁତ ଦିନୁ ସୋଜ୍ ଅଛେ, ମାନେ ତଲେ ରଖି ରଖିକିନି ସେଠି ମକରା ଜାଲ ଯେନ୍ ହିସାବରେ କରିଦଉଛନ୍ ଯେ ମହାନଡୁଆ। ତ ଏଇ ରେକ୍ କେ ବି ଇନୁ ଲଗେଇ ଦଉ କହିଲି। ଇନୁ ଲଗାଲେ ଦେଖୁନ୍ କେତେ ବଢିଆ ଦିଶୁଛେ କିନି। ସେ ଯେକେ ସେଟା ବି ନେଇ ବୋଲୁଥିଲେ, ଥାଉ ହେଟା ଯେନ୍ତା ଅଛେ ହେନ୍ତା ଥେଇଦେ ବୋଲୁଥିଲେ। ବାକି ମୁଇଁ ବହୁତ ଜିଦ୍ କରିକିନା ଏଇଟା ଲଗେଇ ଦିଅ ବୋଲି କହିଲି। ତ ଆରାମସେ କିଛି ଶୋ ପିସ୍ ରଖି ହେବା। ତ ସଜାଲେ ଘର ଦ୍ୱାର ଟିକେ ନିଜର ମାଇଣ୍ଡ ବି ଭଲ୍ ଲାଗ୍ସି ନା। ତ ତାପରେ ସବୁ ଲଗେଇ ଲୁଗା ସାରିଦେଲୁ। ଆଉ ତାପରେ ବାସି ଖାଇବେ ବେଲେ ଫିର୍ ବାସି 9ରୁ 12 ବଜେ ଭିତରେ ଭଲ୍ ଲାଗ୍ସି। ବେଶୀ ଲେଟ୍ ହେଇଗଲା ବାସି ଭଲ୍ ନାଇଁ ଲାଗେ କହିଲି, ଆଉ ଜଲ୍ଦି ଖାଇଦଉ କହିଲି। ତ ବେଶୀ କିଛି ତୁନ୍ ନାଇଁ ରାନ୍ଧିନ, ଆଲୁ ଭଜା ଆଉ ଫ୍ରିଜରେ ଦାଏଲ୍ ଥିଲା, ହେତ୍କି ଖାଇଦେମୁ। ତ ଫାଇନାଲି ଏବେକା ଟାଇମ୍ ହେଇଗଲାନ, ସନ୍ଧ୍ୟା ହେଇଗଲାନ, ପୁରା ବେଲ୍ ବୁଡ଼ଲା ବୁଡ଼ଲା ବାଗିର୍ ହଉଛେ। ତ ଟିକେ ଟିକେ ଅନ୍ଧାର ହେଇ ବସଲାନ। ତ ଆମେ ଏଇଟା ଯିବାର ଲାଗି ବାହାରିଛୁ। କେନ୍କେ ଯିମା?
ତାମିଲନାଡୁ।
କେନ୍କେ ଯିମା ସତ୍ କହ।
ତାମିଲନାଡୁ।
କେନ୍ ଅଛେ?
ନରସିଂହନାଥ।
ତାମିଲନାଡୁ ଏ? ତାମିଲନାଡୁ ଏ କି ନରସିଂହନାଥ ଏ?
ଆମେ ଯିମା, କାଁ ୱାଟରଫଲ୍ ସେଟା?
କେଁ ୱାଟରଫଲ୍?
ନାୟଗରା ୱାଟରଫଲ୍, ନରସିଂହନାଥ।
ଏଇଟା କେନ୍ତା ମନୁଷ ଯେ କହ ଟିକେ। କେନ୍କେ ଯିବ କହ ତ? ତ ଆମର ରେକ୍ କେ ଦେଖୁନ୍, ଇନୁ ଲଗେଇଦେଲୁ। ବାକି ଇହାଦେ ଏଇଟା ରେକ୍ଟା ଖାଲି ହେଇଛେ। ତାପରେ ମୁଇଁ ଇନୁ ଘିନଲା ଗୁଟେ ଗୁଟେ କରି, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ସଜାତେ ଯିମି। ବର୍ତ୍ତମାନ ଇହାଦେ ଖାଲି ହେଇଛେ। କେନ୍କେ ଯିମା ସତ୍ କହ?
ନରସିଂହନାଥ।
ତାମିଲନାଡୁ ନାଗରା ୱାଟରଫଲ୍ ବୋଲସ।
ଦହିବରାର ମାଇଣ୍ଡଟା ପୁରା ଗୋଟେ ମାସ ହେଲା ଯେତେ ପୁରୀ ନୁ ଆସିଲା ବେଳକୁ ପୁରା କ୍ରାକ୍ କ୍ରାକ୍ ହେଇକି ଅଛେ। ତ ଇହାଦେ ଯାଉଛେ ଟିକେ ଫ୍ରେଶ୍ ପବନ ଟିକେ ଖାମି ବୋଲେ ଏଇ ଦିମାଗଟା ଟିକେ ଗ୍ରୋ ହେବା ଆଉ ଭଲ ଭଲ ରନ୍ଧା ବଢ଼ା କରି ଆଜି ଦେବା। ଶନିବାର ରବିବାର ମୋର ୱିକେଣ୍ଡର ମଜା ମିଲବା। ନୋ, ୟେସ୍।
ତ ନରସିଂହନାଥର କାମ ସବୁ ସରିଗଲାନ, ତାର ଉଦ୍ଘାଟନ ବି ସରିଗଲାନ। ଦେଖୁନ୍, କଲର ଫଲର ମାରିକିନା ଜଲ୍ଦି କାମ ସାରିଦେଲେ। ବାକି କିନି ଆମେ କେତେ ଦିନ ନା ଆସୁଥି, ବହୁତ ଦିନ ହେଇଗଲାନ, ବେଲେ ଗୋଟେ ଅଲଗା ଅଲଗା ଲାଗୁଛେ, ସବୁଆଡ଼େ କଲର କରିଦେଇଛନ୍ କିନି। ଆଉ ସନ୍ଧ୍ୟା ହେଇଯାଇଥିଲାନ ବେଲେ କିନି ଭଲ୍ ନାଇଁ ଲାଗଲା, ମେଲା ମେଲା ଲାଗୁଥିଲା। ଆଉ ଦିନର ବେଲି ବାକି ଆସିକିନା ସବୁଆଡ଼କେ ଭିଡ଼ିଓ ବନାଲେ ହେବା। ସନ୍ଧ୍ୟାରେ କାଣା କିଛି ନାଇଁ ଦିଶେ, ଅନ୍ଧାର ଅନ୍ଧାର ଲାଗୁଛେ ସବୁଆଡ଼କେ। ଆଉ ଏଇଟା ବି ଭିତର ବି ଦେଖୁନ୍, ଟାଇଲ୍ ଲଗେଇକିନା କାନ୍ଥି ମାନେ ଏଇଟା ଉଠେଇ ଦେଇଛନ୍ ଆଉ କଲର କରିଦେଇଛନ୍। ଏବେ ବାକି ଭଲ୍ ହେଲା ସବୁ ବନେଇଛନ୍ ଯେ, ବାକି ଗଛ ପତର ଏବେ ତକ୍ ବି ନାଇଁ କରିପାରିଲେ, ଅଧା ରହିଗଲା ଭଳିଆ ଲାଗୁଛେ, ଆଉ ଉଦ୍ଘାଟନ ଦେଇଛନ୍ କରି। ତ ଏଇଟା ଥିଲା ନରସିଂହନାଥର ନୂଆ ରୂପାନ୍ତରୀକରଣ।
କେନ୍ତା ଅଛି? ଟାମଡ଼ି ଦେଖିଲୁ?
ହଁ। ଏଇଟା ଗୋଟେ ନା ଦେଇ ହେଟା ନା। ଆଉ ଇନୁ ବିଶ୍ୱାସ ନାଇଁ କରବେ, ଜେଡ଼କି ଜେଡ଼କି ଝୁରି ମାନେ ଅଛନ୍ ଯେ ଦେଖିକିନା ମୁଡ୍ ପୁରା ଫ୍ୟୁଜ ହେଇଯିବା। ଯେକେ ଦେଖାଲେ ଯେ ମୁଇଁ ସତ୍ କରି ନା ପାରୁଥି, ସାଁପ୍ ଏ ବୋଲୁଥିଲି, ହେଡ଼କି ହେଡ଼କି ଝୁରି ମାନେ। ଆପଣ ମାନେ ବି ଟିକେ ସାମ୍ନାରେ ଦେଖିଦଉନ୍, ଭଲସେ ଅନୁମାନ କରିକିନା ଦେଖୁନ୍, ଜାନି ପାରବେ କେଡ଼େ ଝୁରି ଯେ କେତେ ଲମ୍ବା। ଦେଖୁନ୍, ମୁଇଁ ତ ଭାବୁଥିଲି କ୍ୟା ସାଁପ୍ ଏ କ୍ୟା ବୋଲି, ଯେନ୍ ହିସାବରେ ଯାଉଥିଲା ଯେ ନେଇ ସେ ଦେଖଲା ବେଲେ ଝୁରି ଏ। ଏଡ଼କି ଏଡ଼କି ଝୁରି ଅଛନ୍ ବୋଲି ମୁଇଁ ବିଶ୍ୱାସ ଏକା କରି ନାଇଁ ପାରୁଥାଇ।
ଯିବେ?
ହଁ।
ଚାଲ।
ଲିଫ୍ଟ ଦେବେ?
10 ଟଙ୍କା ଦେବେ।
10 ଟଙ୍କା ଦେବି।
ଚାଲ।
ତାପରେ ଏଇଟା ଆମେ ଜଲ୍ଦି କିନା ଘରକେ ଏଇଟା ଯାଉଛୁ। ବେଶୀ ଟାଇମ୍ ନା ଅଟକିନା ଭଲ ନାଇଁ ଲାଗଲା। ତ ତାପରେ ଫିର୍ ଯାଇକିନା ରନ୍ଧା ବଢ଼ା କରମୁ। ଆଉ ଆଜି ପୁରା ହଇରାଣ ଲାଗୁଛେ ଦିନ ସାରା କାମ କବାର୍ କରିକିନା। ତ ଜଲ୍ଦି ଖାଇକିନା ଜଲ୍ଦି ଶୁଇମୁ କହିଲୁ ଆଉ ପଲେଇ ଆସିଲୁ। ତ ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ କରୁଛେ।